ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବିଶ୍ୱ ଖାଦ୍ୟ ଦିବସ ଉପରେ ଏକ ବିଶେଷ ପ୍ରସ୍ତୁତି।
ଶାଗ ଫସଲରେ ରୋଗପୋକ ପରିଚାଳନା।
ଚାଷୀ ଭାଇମାନେ, ଆଜି ପୁରା ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛି। ପ୍ରତିବର୍ଷ ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଏହି ଦିବସ ପାଳନ କରାଯାଉଛି ଓ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ୍ଷୁଧାକୁ ଦୂର କରାଇବା। ହେଲେ ଏହି କାର୍ଯ୍ୟକ୍ରମର ଆରମ୍ଭରୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱରେ ଅଧିକାଂଶ ଲୋକଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଇବା ସମ୍ଭବ ହୋଇପାରୁନାହିଁ। ବିଶ୍ୱରେ ଆଜି ମଧ୍ୟ କୋଟି କୋଟି ଲୋକ ଖାଦ୍ୟାଭାବର ଶିକାର ହେଉଛନ୍ତି। ଏହା ବିକାଶଶୀଳ ଦେଶ ହେଉ ବା ବିକଶିତ ଦେଶ, ସବୁଠି ଏହିପରି ସମାନ ଅବସ୍ଥା। ଏହି ସମସ୍ୟାକୁ ନଜରରେ ରଖି ଅକ୍ଟୋବର 16 ତାରିଖକୁ ପ୍ରତିବର୍ଷ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରାଯାଉଛି। ଏହି ବିଶ୍ୱ ଖାଦ୍ୟ ଦିବସର ପ୍ରସଙ୍ଗ ହେଉଛି ସମୃଦ୍ଧି, ପୁଷ୍ଟିକର, ଏକାଠି ବଞ୍ଚିବା। ଆମର କାର୍ଯ୍ୟକ୍ରମ।
ଆଜି ହେଉଛି ଅକ୍ଟୋବର 16 ତାରିଖ, ବିଶ୍ୱ ଖାଦ୍ୟ ଦିବସ। ଆମର ଯେଉଁ ବିଶ୍ୱ କୃଷି ଓ ଖାଦ୍ୟ ସଂସ୍ଥାନ ରହିଛି, ତାର ଯେଉଁ ପ୍ରତିଷ୍ଠିତ ଦିବସ ଅକ୍ଟୋବର 16 ତାରିଖକୁ ବିଶ୍ୱ ଫୁଡ୍ ଡେ ହିସାବରେ ବା ଖାଦ୍ୟ ଦିବସ ହିସାବରେ ଏହି ଦିନକୁ ପାଳନ କରାଯାଉଛି ବିଶ୍ୱ ସାରା ଆନ୍ତର୍ଜାତିକ ସ୍ତରରେ।
ଏହି ବର୍ଷ ବିଶ୍ୱ ଖାଦ୍ୟ ଦିବସ FAQ ତାର 75ତମ ବାର୍ଷିକୀ ଦିବସ ପାଳନ କରୁଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ବର୍ଷ ଖାଦ୍ୟ ଦିବସର ମୁଖ୍ୟ ପ୍ରସଙ୍ଗ ହେଲା ସମୃଦ୍ଧି, ପୁଷ୍ଟିକର, ଏକାଠି ବଞ୍ଚିବା, ଆମର କାର୍ଯ୍ୟ, ଆମର ଭବିଷ୍ୟତ।
ସେଥିରେ ରହିଛି କୃଷି ଉତ୍ପାଦନର ବୃଦ୍ଧି ଏବଂ ପୁଷ୍ଟିକର ଖାଦ୍ୟ ତଥା ସଷ୍ଟେନେବୁଲ୍, ମାନେ ବଞ୍ଚିବା ପାଇଁ ଆମକୁ ଯେଉଁ ପୁଷ୍ଟିକର ଖାଦ୍ୟ, ଏଭଳି ତିନୋଟି ଲକ୍ଷ୍ୟ ରଖାଯାଇଛି। ପ୍ରଥମତଃ ଆମର ଯେଉଁ କୃଷିର ଯେଉଁ ଉତ୍ପାଦନ ବୃଦ୍ଧି କରିବା ପାଇଁ ଯେଉଁ ସବୁ ନୂତନ ଜ୍ଞାନକୌଶଳ ରହିଛି, ତାକୁ କେମିତି କୃଷକମାନେ ବ୍ୟବହାର କରିପାରିବେ, ତଥା ଉନ୍ନତ ବିହନ ଏବଂ ସୁଷମ ଖାଦ୍ୟ ସାର ପ୍ରୟୋଗ। ସେଭଳି ଆମର କୃଷି କ୍ଷେତ୍ରରେ ଯେଉଁ ଆମେ ରାସାୟନିକ ସାର ବ୍ୟବହାର କରୁଛୁ, ଯାହାଫଳରେ କି ଅମଳ ପ୍ରତି ବର୍ଷକୁ ବର୍ଷ କମିଯାଉଛି, ସେଥିପାଇଁ ଆମେ ବର୍ତ୍ତମାନ ଯେଉଁ ଜୈବିକ ଜିନିଷ କୃଷି କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାନ କରାଯାଉଛି। ଫସଲ ସଂରକ୍ଷଣ ଏବଂ ଅମଳ ପରବର୍ତ୍ତୀ ଯତ୍ନ। ଦେଖାଯାଇଛି ଯେ ଆମର ଅମଳ ପରବର୍ତ୍ତୀରେ ପାଖାପାଖି 25ରୁ 30 ଭାଗ ଖାଦ୍ୟଶସ୍ୟ ନଷ୍ଟ ହେଇଯାଉଛି। ଖାଦ୍ୟ କୁହନ୍ତୁ, ପନିପରିବା, ଆମର ଫଳ ଜାତୀୟ ଜିନିଷ ପ୍ରାୟ 25ରୁ 30 ଭାଗ ନଷ୍ଟ ହେଇଯାଉଛି। ତେଣୁ ଆମେ ୟାକୁ କିଭଳି ଭାବରେ ରୋକିପାରିବା, ସୁତରାଂ ଆମ ପାଖରେ ଆମର ଯେଉଁ ଖାଦ୍ୟ ଉତ୍ପାଦନ ବୃଦ୍ଧି ହେଇପାରିବ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେଉଁ ଆଜିକାଲି ସବୁ ଯେଉଁ ନୂତନ, ଯେହେତୁ ଆମର ଖାଦ୍ୟ ବୃଦ୍ଧି କରିବା ପାଇଁ ଜମିର ଆଉ ଆୟତନ ନାହିଁ ବା ପରିମାଣ ନାହିଁ, ଆମକୁ କେବଳ ସେଇ ଜମି ଯେଉଁ ଜମିରେ ଚାଷ ହେଉଛି ସେଥିରେ ହିଁ ଆମେ ଅମଳ ବୃଦ୍ଧି କରିବାକୁ ପଡ଼ିବ। ତେଣୁ ସେଥିରେ ଯଦି ଆମେ ଅମଳ ବୃଦ୍ଧି କରିବା, ତାହେଲେ ଆମର ଯେଉଁ ରହିଛି କ୍ରପିଂ ଇଣ୍ଟେନ୍ସିଟି, ବା ଗୋଟେ ଜମିରେ କେମିତି ଦୁଇଟା ଫସଲ କରିବା, ବା ଯେଉଁ ଜମିରେ ଦୁଇଟା ଫସଲ ହେଉଛି ସେଠି ଆମେ କେମିତି ତିନିଟା ଫସଲ କରିପାରିବା, ଜଳସେଚନର କିଭଳି ଭାବରେ ସଦୁପଯୋଗ କରିପାରିବା। ସୁତରାଂ ଆମର ଯେଉଁ ରହିଛି ବର୍ତ୍ତମାନ ଯେଉଁ କ୍ରପିଂ ଇଣ୍ଟେନ୍ସିଟି 136 ରହିଛି, ତାକୁ କେମିତି ଆମେ ବଢ଼େଇକରି 200 ଯାକେ ପହଞ୍ଚେଇ ପାରିବା, ସେ ପ୍ରତି ଆମକୁ ବୁନ୍ଦା ଜଳସେଚନ କି ଯେଉଁ ସ୍ପ୍ରିଙ୍କଲର ଜଳସେଚନ ରହିଛି ତାକୁ ଆମର ଗୁରୁତ୍ୱ ଦିଆଯାଉଛି ଆଜିକାଲି। ତେଣୁ ଏଇଭଳି ଭାବେ ଆମେ ଯଦି କୃଷି କ୍ଷେତ୍ରରେ ବୃଦ୍ଧି କରିବା, ଏଭଳି ଆମ ନୂତନ ଜ୍ଞାନକୌଶଳ ସବୁ ବ୍ୟବହାର କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ପୁଷ୍ଟିକର ଖାଦ୍ୟ। ଏବେ ବର୍ତ୍ତମାନ ଯେଉଁ ଆମର କୋଭିଡ଼ର ଯେଉଁ ପ୍ୟାଣ୍ଡେମିକ୍ ଅବସ୍ଥା ଚାଲିଛି, ଯେଉଁ କରୋନା ଭାଇରସର ପ୍ରାଦୁର୍ଭାବ ବିଶ୍ୱ ସାରା ଯେଭଳି ଭାବରେ ବ୍ୟାପି ଯାଇଛି, ସେଥିରୁ ଆମେ ରକ୍ଷା ପାଇବା ପାଇଁ ଆମକୁ ଆମର ଯେଉଁ ମାନବ ଶରୀରରେ ଆମର ସେଇ ଭାଇରସ ପ୍ରତି ଯେଉଁ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଆମେ ବେଶୀ ପରିମାଣରେ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ତେଣୁ ଆମର ସାଧାରଣତଃ ପୁଷ୍ଟିକର ଖାଦ୍ୟ ଗୋଟେ ଲୋକ ପିଛା ପ୍ରାୟ 60ରୁ 90 ଗ୍ରାମ ପର୍ଯ୍ୟନ୍ତ ପୁଷ୍ଟିସାର ଖାଦ୍ୟ ଖାଇବା ଆବଶ୍ୟକ। କିନ୍ତୁ ଆମର ଦେଖାଯାଉଛି ଯେ ବର୍ତ୍ତମାନ ଯେଉଁ ଭାରତରେ ଆମର 30ରୁ କମ୍ ପୁଷ୍ଟିସାର ଖାଦ୍ୟ ଲୋକମାନେ ଖାଉଛନ୍ତି। ତେଣୁ ଆମର ପୁଷ୍ଟିହୀନତା ବେଶୀ ପରିମାଣରେ ଦେଖାଯାଉଛି। ତେଣୁ ଏ ପୁଷ୍ଟିହୀନତା ଦୂର କରିବା ପାଇଁ ଆମକୁ ଡାଲି ଜାତୀୟ ଫସଲ, ଯେଉଁଥିରେ କି ଆମର ପ୍ରୋଟିନ୍ ବେଶୀ ରହିଛି, ତା ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ଦେଖାଯାଇଛି ଯେ ଆମେ ବିଶ୍ୱର 25 ଭାଗ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କଲାବେଳେ ଆମେ 27 ଭାଗ ଆମେ ଖାଇଦେଉଛନ୍ତି। ତେଣୁ ଆମକୁ ବାହାର ଦେଶରୁ ପାଖାପାଖି 2% ଆମକୁ ଡାଲି ଜାତୀୟ ଶସ୍ୟ ଆମଦାନୀ କରିକି ଆଣିବାକୁ ପଡ଼ୁଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖି ଆମେ ଡାଲି ଜାତୀୟ ଉତ୍ପାଦନ ବୃଦ୍ଧି କରିବାକୁ ପଡ଼ିବ। ସେଭଳି ଆମର ମାଛ ଏବଂ ଯେଉଁ ଆମର ରହିଛି କୁକୁଡ଼ା ପାଳନ ଏବଂ ଯେଉଁ ଆମର ରହିଛି ପଶୁପାଳନ, ୟାକୁ ଯଦି ଆମେ ଗୁରୁତ୍ୱ ଦେବା ତାହେଲେ ଏଥିରୁ ମଧ୍ୟ ଆମର ଯଥେଷ୍ଟ ପରିମାଣରେ ପ୍ରୋଟିନ୍ ମିଳିଥାଏ ଏବଂ ଯେଉଁ ପ୍ରୋଟିନ୍ ଆମର ଚାହିଦା ରହିଛି ତାକୁ ଆମେ ମେଣ୍ଟାଇ ପାରିବା। ତୃତୀୟ ହେଉଛି ଆମର ଯେଉଁ ରହିଲା ସଷ୍ଟେନେବଲ୍। ସଷ୍ଟେନେବଲ୍ ପାଇଁ ଆମେ ବଞ୍ଚିବା ପାଇଁ ଯେଭଳି ପୁଷ୍ଟିକର ଖାଇବା, ସେମିତି ଆମର ମାଟିକି ବଞ୍ଚାଇବା ପାଇଁ ବା ସେ ସବୁଦିନ ଆମକୁ ଏଇଭଳି ଉତ୍ପାଦନ ଦେବା ପାଇଁ ସକ୍ଷମ କରି ରଖିବା ହେଉଛି ସଷ୍ଟେନେବଲ୍। ତେଣୁ ଆମେ ସଷ୍ଟେନେବଲ୍ କରିବାକୁ ହେଲେ ଆମେ ଯେଉଁ ବର୍ତ୍ତମାନ ରାସାୟନିକ ପଦ୍ଧତି ସବୁ ଅନୁସରଣ କରୁଛନ୍ତି, ରାସାୟନିକ ସାର, ରାସାୟନିକ କୀଟନାଶକ, ରାସାୟନିକ ଘାସମରା ଇତ୍ୟାଦି ଆମେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ମାଟିର କ୍ଷତି ହେଉଛି, ମାଟିରେ ଥିବା ଅଣୁଜୀବ ଗୁଡ଼ାକ ନଷ୍ଟ ହୋଇଯାଉଛନ୍ତି। ଯେଉଁ ଅଣୁଜୀବ ଯାକ ମାଟିକୁ ସବୁବେଳେ ସକ୍ରିୟ କରିକି ଚିରନ୍ତନ କରିକି କୃଷିକି ରଖିପାରିବେ, ସେମାନେ ନଷ୍ଟ ହୋଇଯାଉଛନ୍ତି। ତେଣୁ ତାକୁ ଆମେ ବଞ୍ଚେଇକି ରଖିବା ପାଇଁ ଆମେ ବହୁଳ ପରିମାଣରେ ଜୈବିକ ଜିନିଷ କୃଷି କ୍ଷେତ୍ରରେ ପ୍ରୟୋଗ କରିବାକୁ ପଡ଼ିବ। ଯଥା ଆମେ ଖତ କରିବା, ଖତ ପ୍ରୟୋଗ କରିବା, ଜିଆ ଖତ ପ୍ରୟୋଗ କରିବା ଏବଂ ଧଣିଚା ଯେଉଁ ସବୁଜ ସାର ଆମର ରହିଛି, ଧଣିଚା ଛଣି ଇତ୍ୟାଦି ଚାଷ କରି ତାକୁ ସଢ଼େଇବା ମାଟିରେ। ସେଭଳି ଆମର ବାୟୋ ସାର ଯେଉଁ ରହିଛି, azotobacter, azospirillum, phosphorus bacteria, potash bacteria, ଯେଉଁ ଡାଲି ଜାତୀୟ ଫସଲରେ ଆମେ ରାଇଜୋବିୟମ୍ ବ୍ୟାକ୍ଟେରିଆ, ଏଭଳିଆ ବିଭିନ୍ନ ଯେଉଁ ବ୍ୟାକ୍ଟେରିଆ ସବୁ ରହିଛନ୍ତି, ଅଣୁଜୀବ ରହିଛନ୍ତି, ତାକୁ ଯଦି ଆମେ କୃଷି କ୍ଷେତ୍ରରେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମର ମାଟି ଚିରନ୍ତନ ହୋଇ ରହିବ ଏବଂ ଆମର କୃଷି ମଧ୍ୟ ଚିରନ୍ତନ ହୋଇ ରହିବ। ଆମର ମାଟିର ସୁରକ୍ଷା ପାଇଁ ସାଧାରଣତଃ ଆମର ଯେଉଁ ମାଟିର ଅବକ୍ଷୟ ଘଟୁଛି, ବର୍ଷା ଜଳ ହେଉ କିମ୍ବା ଆମେ ଜମିକି ଯେଉଁ ପଡ଼ିଆ ଛାଡ଼ି ଦେଉଛୁ, କୌଣସି ପ୍ରକାର ଫସଲ କରୁନାହାନ୍ତି, ସେଥିରେ ଆମର ବିଶେଷ ଭାବରେ ମାଟି କ୍ଷୟ ହୋଇଥାଏ ଏବଂ ସେଥିରେ ମଧ୍ୟ ଆମର ଯେଉଁ ଜୈବିକ ଅଂଶ ଯେଉଁ ମାଟିରେ ଥାଏ ସେଗୁଡ଼ା ସବୁ ଧୋଇ ହେଇକି ଚାଲିଯାଏ, ଯାହାଫଳରେ ମାଟି ଦୁର୍ବଳ ହେଇଯାଏ। ଆମେ ସବୁବେଳେ ଆମର ଜମିକି ସବୁବେଳେ ଯେକୌଣସି କ୍ରପ୍ ଦ୍ୱାରା ସବୁବେଳେ ଆମେ ଆଚ୍ଛାଦିତ କରିକି ରଖିବା, ସୁତରାଂ ମାଟିର ଆଉ କ୍ଷୟ ଘଟିବନି ଏବଂ ଯାହା ମାଟିର ଯେଉଁ ଜୈବିକ ଅଂଶଟା ସଂରକ୍ଷଣ ହେଇକି ରହିବ, ଯେଉଁଟାକି ଆମର ପରବର୍ତ୍ତୀ ଫସଲ ପାଇଁ ଉପକାରରେ ଆସିବ। ଆମର ବର୍ତ୍ତମାନ ଯେଉଁ ଦେଖାଯାଉଛି ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି, ତେଣୁ ଏ ଜଳବାୟୁର ପରିବର୍ତ୍ତନ ପାଇଁ ଆମର ବହୁତ ସମୟରେ ବହୁତ ଜାଗାରେ ଆମର ଫସଲ ନଷ୍ଟ ହେଇଯାଉଛି। ସେଥିପାଇଁ ସରକାରଙ୍କ ତରଫରୁ ଆମର ଯେଉଁ ଫସଲ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଯେଉଁ ମାଇକ୍ରୋ ଇରିଗେସନ୍, ଯେଉଁଟା ଆମର ସ୍ପ୍ରିଙ୍କଲର ବା ଆମର ବୁନ୍ଦା ଜଳସେଚନକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଥିରେ କି ଆମେ କମ୍ ଜଳରେ ବହୁତ ଫସଲ କଭର କରିପାରିବା। ଆଉ ଗୋଟେ ହେଉଛି ଆମର ଯେଉଁ ପଲିଥିନ୍ ଦ୍ୱାରା ଆମେ ଫସଲକୁ ଆଚ୍ଛାଦନ କରିବା, ଯେଉଁଟା ନ୍ୟାଚୁରାଲ ବି ପ୍ରାକୃତିକ ମଲଚିଂରେ ମଧ୍ୟ ଆମେ ପାଳ, ନଡ଼ା ଇତ୍ୟାଦି ବା ଆମର ଯେଉଁ ନଡ଼ିଆ ବଙ୍ଗା ଫଙ୍ଗା ରହିଛି ତାକୁ ମଧ୍ୟ ଆମେ ଆଚ୍ଛାଦନ କରିକି ଜଳସେଚନକୁ କମେଇବା ବା ଗଛର ଯେଉଁ ଜଳ ରିକ୍ୱାରମେଣ୍ଟ ଯେଉଁ ରହିଛି, ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆମେ ହ୍ରାସ କରିପାରିବା। କ୍ଲାଇମେଟ୍ ପରିବର୍ତ୍ତନ ସହିତ ଆମେ ସମ୍ମୁଖୀନ ହେବା, ତାହେଲେ ଆମେ ସେଇଟାକୁ ଆମେ ଯେଉଁ ମାଇକ୍ରୋ ଇରିଗେସନର ବ୍ୟବହାର କରି ଆମେ ସେଥିରୁ ମୁକ୍ତି ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଶାଗ ଫସଲରେ ରୋଗପୋକ ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଶାଗ ଏକ ରୁଚିକର ଖାଦ୍ୟ। ଶାଗରେ ବିଭିନ୍ନ ପ୍ରକାର ଧାତବ ଲବଣ ଥିବାରୁ ତାହା ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ଉପକାରୀ। ପ୍ରତିଦିନ ଆବଶ୍ୟକ ପରିମାଣରେ ଶାଗ ଖାଇଲେ ଝାଡ଼ା ପରିଷ୍କାର ହୁଏ। ଅନେକ ସବୁଜ ଶାଗରେ କ୍ୟାରୋଟିନ୍ ଥାଏ, ଯାହାକି ଦେହ ଭିତରେ ଭିଟାମିନ୍ ଏରେ ପରିଣତ ହୋଇଥାଏ। ରୋଗପୋକର ପ୍ରାଦୁର୍ଭାବ ସାଧାରଣତଃ ଶାଗରେ କମ୍ ଦେଖାଯାଏ। ସମୟ ସମୟରେ ଧଳା କଳଙ୍କି ରୋଗ, ପତ୍ର ଦାଗ ରୋଗ, ପତ୍ର ଜାଲପୋକ ଇତ୍ୟାଦି ଦେଖାଯାଏ। ଆଜି ଆସନ୍ତୁ ଜାଣିବା ଶାଗରେ ରୋଗପୋକ ପରିଚାଳନା ବିଷୟରେ।
ତେଣୁ ବର୍ତ୍ତମାନ ଆମର ବର୍ଷା ଟିକେ ସରି ସରି ଯାଉଛି। ତେଣୁ ବର୍ତ୍ତମାନ ଆମ ଚାଷୀମାନେ ସାଧାରଣତଃ ବିଭିନ୍ନ ଜାଗାରେ ଶାଗ ଚାଷ ବି ଆରମ୍ଭ କଲେଣି। ତେଣୁ ବହୁ ଜାଗାରେ ମଧ୍ୟ ଶାଗ ଚାଷ ହେଉଛି, ଯେଉଁଠି ଉଚ୍ଚାଳିଆ ଜମି ଅଛି, ପାଣି ନିଗିରି ଯାଉଛି, ପାଣି ଜମିକି ରହୁନି, ସେ ଜାଗାରେ ଶାଗ ଚାଷ ଚାଷୀମାନେ କରୁଛନ୍ତି। ତେଣୁ ଚାଷୀ ଶାଗ ଗୋଟେ ଆପଣ ଜାଣିଛନ୍ତି ଗୋଟେ ମୂଲ୍ୟବାନ ଜିନିଷ, ଯେଉଁଠି ଆମର ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଆଉ ବିଭିନ୍ନ ପ୍ରକାର ଖଣିଜ ଲବଣ ସବୁ ଅଛି ଆମର। ତେଣୁ ଏଇ ଯେଉଁ ଶାଗରେ ରହିଲା, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ରୋଗ ପୋକ ଦେଖାଯାଏ, ଯାହାଦ୍ୱାରା କି ଶାଗର ଚାହିଦା ମାର୍କେଟରେ କମିଯାଇଥାଏ। ବହୁ ସମୟରେ ଆପଣ ଯାଇଥିବେ ମାର୍କେଟ, ଦେଖିବେ ଶାଗ ସବୁ ପତ୍ର ସବୁ ଖାଇଯାଇଛି ଏବଂ ପତ୍ର ସବୁ କଣା ହେଇଯାଇଛି ଏବଂ ପତ୍ରରେ ସବୁ ଦେଖିବେ ଧଳା ଧଳା ସବୁ ପାଉଁଶ ଛିଞ୍ଚିଲା ବାଗିଆ ଦେଖାଯାଇଛି। ତେଣୁ ବହୁତ ସମୟରେ ଏଇ ଯେଉଁ ସମସ୍ୟା ଦେଖାଯାଏ, ଯାହାଦ୍ୱାରା କି ଶାଗର ଚାହିଦା ମାର୍କେଟରେ ରହେ ନାହିଁ।
ଲୋକମାନେ କିଣନ୍ତିନି, ତ ଚାଷୀ ଭାଇମାନେ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଶାଗର ଯେଉଁ ଆମର ରହିଲା, ଯେଉଁ ମେନଲି ପୋକ ପାଇଁ ଆମେ ଯଦି ଆମେ ଆଲୋଚନା କରିବା, ତେଣୁ ଶାଗରେ ଆମର ଯେଉଁ ରହିଲା ଶାଗର ପତ୍ର କାଟି ଦେଉଛି ସେ ଏଇ କାରଣ ଶାଗଟା ଆମକୁ ଯଦି ଆମେ ଅତ୍ୟଧିକ ପେଷ୍ଟିସାଇଡ଼୍ ପକାଇବା, ତାର ମାର୍କେଟରେ ଚାଷୀମାନେ ଖାଆନ୍ତି। ତେଣୁ ଯେଉଁ ଚାଷୀ ଭାଇମାନେ ଯେଉଁ ଇଏ କରନ୍ତି, ପ୍ରୟୋଗ କରନ୍ତି, ଯାହାଦ୍ୱାରା କି ଆମର ଯେଉଁ ଖାଉଟିମାନେ ଖାଆନ୍ତି, ତାଦ୍ୱାରା ବିଭିନ୍ନ ପ୍ରକାର ବିଷ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ତାଙ୍କ ଦେହରେ। ତେଣୁ ସେଥିପାଇଁ ଆମକୁ ନିମ୍ବ ଜାତୀୟ ବିଷ ଆମକୁ ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ନିମ୍ବ ପତ୍ର ଯେଉଁ ଆଗରୁ ଆମେ କହିଛେ ବିଭିନ୍ନ ପ୍ରକାର ପୋକ ପାଇଁ ନିମ୍ବ ପତ୍ର ଯଦି ଛେଚିକିରି ପକାଇବେ, 50 ଗ୍ରାମ ନିମ୍ବ ପତ୍ର ନୁହେଁ, ଭଲ ଭାବରେ ଛେଚିକିରି ତାକୁ ରାତି ସାରା ବୁଡ଼େଇକି ରଖିବେ। ତାକୁ 1 ଲିଟର ପାଣିରେ ଯଦି 50 ଗ୍ରାମ ନିମ୍ବ ପତ୍ର ତାକୁ ଛାଣିକିରି ସକାଳୁ ସକାଳୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଶାଗରେ ବିଭିନ୍ନ ପ୍ରକାର ପୋକ ଆମର ନିୟନ୍ତ୍ରିତ ହେବ। ତା ଛଡ଼ା ନିମ୍ବ ତେଲ ମଧ୍ୟ ଚାଷୀମାନେ କିଣିକିରି ପକାଇ ପାରିବେ। 1 ଲିଟର ପାଣିରେ ଆମେ ଯଦି 5 ml ନିମ୍ବ ତେଲ ଆମେ ଯଦି ତାକୁ ମିଶାଇକିରି ସର୍ଫ ସାମ୍ପୁ ମିଶାଇକିରି ଆମେ ବାରମ୍ବାର ପକାଇବା 7-8 ଦିନ ଅନ୍ତରରେ, ତାହେଲେ ନିଶ୍ଚିତ ଭାବରେ ଶାଗର ଯେଉଁ ବିଭିନ୍ନ ପ୍ରକାରର ପୋକ ରହିଛି ତାହା ନିୟନ୍ତ୍ରିତ ହେବ ଏବଂ ଯେଉଁ ଚାଷୀମାନେ ଖାଉଛନ୍ତି ତାଙ୍କ ଦେହରେ ବିଷ ଯିବନି, ଯେଉଁ ଅବଶିଷ୍ଟାଂଶ ବିଷ ରହିବା କଥା ସେଟା, ଯେହେତୁ ନିମ୍ବ ଗୋଟେ ଜୈବିକ ବିଷ। ତା ଛଡ଼ା ମଧ୍ୟ ଖାଦ୍ୟ ସାର ପରିଚାଳନା କରିବା କଥା, ପଟାସ ସାର ଟିକେ ଆମେ ପ୍ରୟୋଗ କରିବା କଥା, ଯାହା ଅନୁମୋଦିତ ପରିମାଣରେ ଆମେ ସେ ସାର ବା ଖାଦ୍ୟ ସାର ପରିଚାଳନା କରିବା କଥା। ଯଦି ପାଉଁଶିଆ ହେଇଯାଉଛି, ଉପରେ ସବୁ ପାଉଁଶିଆ ହେଇଯାଉଛି, ଯଦି ଆମର ଗୋଟେ ପାଉଡରି ମିଲ୍ଡ୍ୟୁ ଡିଜିଜ୍ হয় ବା ଆମର ଗୋଟେ ସଲଫେକ୍ସ ଅଛି, ତେଣୁ ତାକୁ ଏଇ ସଲଫେକ୍ସ ପାଉଡ଼ରଟାକୁ ବା ଫିମ୍ପିନାଶକୁ ଯଦି ଅତ୍ୟଧିକ ହେଉଛି, ତାହେଲେ ଆମେ 1 ଲିଟର ପାଣିରେ ଆମେ 2 ଗ୍ରାମ ସଲଫେକ୍ସ ଔଷଧକୁ ଭଲ ଭାବରେ ମିଶାଇକିରି ତାକୁ ଆମେ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଆମେ ଏଇ ଯେଉଁ ଶାଗର ଆମର ଯେଉଁ ରହୁଛି ପାଉଁଶିଆ ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଯଦି ଆମର ବେଶୀ ଲିମ୍ବ ତେଲ ପକାଇଲେ ମଧ୍ୟ ଯଦି ସୁଫଳ ମିଳୁନାହିଁ, ତାହେଲେ ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ, ଯେଉଁଟା ବି ସିନ୍ଥେଟିକ୍ ପାରାଥଏଡ୍ ଗ୍ରୁପ୍ସର, ଯେଉଁଟାକି ଆମେ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ତାକୁ ପ୍ରୟୋଗ କରିପାରିବା। ଯେଉଁ ବିଷକୁ ଥରେ ଆମେ ପ୍ରୟୋଗ କରିବା, ଯାହାଦ୍ୱାରା କି ଏଇ ଯେଉଁ ବିଷଟା ଆମର 3ରୁ 4 ଦିନ ଭିତରେ ରହେ, ଯେଉଁ ତାପରେ ଆମେ ଶାଗ ଉପାଡ଼ିକି ଯଦି ବଜାରରେ ବିକିବା ତାର କୌଣସି କ୍ଷତି ହୋଇନଥାଏ। ତେଣୁ ଏଇସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର ଏବଂ ସମନ୍ୱିତ ଭାବରେ ଠିକ୍ ଭାବରେ ଆମେ ଡ୍ରେନ୍ କରିବା ଦରକାର ପାଣିକି ଶାଗରେ, ନହେଲେ ମୂଳ ମଧ୍ୟ ପଚିଯିବାର ସମ୍ଭାବନା ଥାଏ। ତେଣୁ ଏଇସବୁ ଜିନିଷ କରିବା ଦରକାର। ଟ୍ରାଇକୋଡର୍ମା ମଧ୍ୟ ଯଦି ଆମର ଯେଉଁ ରହିଲା ଜୈବିକ ଫିମ୍ପିନାଶକ, ତାକୁ ମଧ୍ୟ ଯଦି ଆମେ ଖତରେ ମିଶାଇକିରି ତାକୁ ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଆମର ପୋକ ଯେଉଁ ଆମର ରୋଗର ସମସ୍ୟା ରହୁଛି ତା ଦ୍ୱାରା ମଧ୍ୟ ସେଇଟା ନିୟନ୍ତ୍ରଣ ହୋଇଥାଏ। ତେଣୁ ଶାଗର ଯେଉଁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିଶେଷତଃ ଆମର ରାସାୟନିକ ବିଷ ଉପରେ ନିର୍ଭର ନକରି ଆମେ ନିମ୍ବ ଜାତୀୟ ବିଷ ଯଦି ଆମେ ଇଏ କରିବା, କିମ୍ବା ଆମର ରହୁଛି ଯଦି ଆମର ଶାଗରେ ଦାଗ ଦେଖାଯାଉଛି, ଆହୁରି ମଧ୍ୟ ରହୁଛି ଆମର ଦମନ ବୋଲି ମିଳୁଛି ଆମର ଗୋଟେ ଔଷଧ, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ତାକୁ ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ସେଇଟା ହେଉଛି ବାୟୋ ପେଷ୍ଟିସାଇଡ଼୍ସ ଆମର ସବୁ ରହୁଛି, ତାକୁ ଯଦି ଆମେ ପ୍ରୟୋଗ କରିବା ନିଶ୍ଚିତ ଭାବରେ ଶାଗର ଯେଉଁ ରୋଗ ପୋକ ନିୟନ୍ତ୍ରଣ ହେବ ଏବଂ ଚାଷୀମାନେ ଯେଉଁ ଶାଗ କରୁଛନ୍ତି ତା ରୋଗ ପୋକରୁ ମୁକ୍ତ ହେବ ଆଉ ଲାଭବାନ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଖରିଫ ମୁଗ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ଏଠାରେ ଶତକଡ଼ା 80ରୁ 85 ଭାଗ ଲୋକ ଚାଷବାସ ଉପରେ ନିର୍ଭର କରି ଜୀବିକା ମେଣ୍ଟାଉଥାନ୍ତି। ରାଜ୍ୟର ବିଭିନ୍ନ ଫସଲ ଚାଷ ମଧ୍ୟରୁ ମୁଗ ଏକ ମୁଖ୍ୟ ଫସଲ ଅଟେ। ଏହା ଡାଲି ଜାତୀୟ ଫସଲର ଅନ୍ତର୍ଭୁକ୍ତ। ମୁଗ ଫସଲ ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟସାର ଯୋଗାଇଥାଏ। ମୁଗ ଫସଲ ଖୁବ୍ ଅଳ୍ପ ଦିନ ମଧ୍ୟରେ ଅମଳ ହୁଏ। ତେଣୁ ଏହା ଅନ୍ୟାନ୍ୟ ଫସଲ ସହିତ ମିଶ୍ରିତ ଫସଲ, ଅନ୍ତଃଫସଲ ରୂପେ ମଧ୍ୟ ବ୍ୟବହାର କରାଯାଏ। ଆଜି ଆସନ୍ତୁ ଜାଣିବା ଖରିଫ ମୁଗ ଚାଷ ବିଷୟରେ।
ଦେଖନ୍ତୁ, ମୁଗ ଆମର ଓଡ଼ିଶାରେ ସବୁ ଋତୁରେ ହେଇପାରୁଛି, ମାନେ ବର୍ଷା ଋତୁ, ପ୍ରାକ୍ ରବି ଆଉ ରବି ଋତୁ ଏବଂ ଯେଉଁଟାକି ଜାନୁଆରୀ ଫେବୃଆରୀ ସୋଇଂ ସାଧାରଣତଃ ଆମେ ମୁଗ ଚାଷ କରୁଛୁ। କିନ୍ତୁ ଏଇ ଯେଉଁ ମୁଗ ଚାଷ ଆମେ ଯଦି ଦେଖିବା, ତାହେଲେ ଭଲ ଭାବରେ ଯଦି ଆମେ ଚାଷ କରିବା ତାହେଲେ ଆମେ ଭଲ ଭାବରେ ଅମଳ ପାଇବା। ଯତ୍ନ କ'ଣ ନେବା ନା ଅଧିକ ଅମଳ କ୍ଷମ ବିହନ ବ୍ୟବହାର କରିବା। ତା ସହିତ ଆମେ ମାଟିରେ ଖତ ବ୍ୟବହାର କରିବା। ଯଦି ଖତ ନାହିଁ ତାହେଲେ ଆମେ ଧନିଚାଏ ବା ଛଣି ଚାଷ କରିକି ତ ଦେବା, ତାହେଲେ ଯାଇକି ଆମର ମୁଗ ଭଲ ଭାବରେ ବହୁତ ଅମଳ ଦେବ। ଆମେ ଯେଉଁ ମୁଗ ଚାଷ କରୁଛନ୍ତି ଆ ଭିତରେ ସାଧାରଣତଃ ଏବେ ବେଶୀରେ ଆମେ IPM 2-14 ମାନେ 2-14, IPM 02-3, ଏଇ ଯେଉଁ ମୁଗ ଏଥିରେ ଆଉ ଆମର ଓଡ଼ିଶାରେ ଯେଉଁ କିସମ ବାହାରିଛି ତା ଭିତରୁ କାମଦେବ, ଯେଉଁଟାକି ଆମେ ବର୍ଷା ଦିନେ କରୁଛନ୍ତି, ଆଉ OBGG 52, ଦାନା ଦୁର୍ଗା। ମଞ୍ଜି ବୁଣିବା ପୂର୍ବରୁ ଆମକୁ 7 ଦିନ ଆଗରୁ ବିହନ ବିଶୋଧନ କରିବାକୁ ପଡ଼ିବ। ଏ ବିହନ ବିଶୋଧନ ଯେଉଁଟାକି ବାଭିଷ୍ଟିନରେ ଆମେ କରୁଛନ୍ତି ବା କାର୍ବନଡାଇଜିମ୍ରେ, ଗୋଟେ କେଜି ପ୍ରତି 2ରୁ 2.5 ଗ୍ରାମ ଆମେ ବ୍ୟବହାର କରୁଛନ୍ତି। କରିକି ତାକୁ ଶୁଖିଲା ବୁଣିବାକୁ 7 ଦିନ ଥିବ ତାକୁ ଗୋଳେଇକି ରଖିଥିବେ। ଆଉ ୟା ସହିତ ଏ ଯେଉଁ କଲଚର ବ୍ୟବହାର କରିବା, କଲଚର ରାଇଜୋବିୟମ କଲଚର କେଜି ପ୍ରତି 20 ଗ୍ରାମ, ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ। ଯେଉଁଦିନ ବୁଣିବା, ଯଦି ସକାଳୁ ବୁଣିବାର ଅଛି ତାହେଲେ ରାତିରେ କଲଚରକୁ ଯେତିକି କଲଚର ନେବାର ତାର ଦ୍ୱିଗୁଣା ପାଣି ଏ ଗୋଟେ ମଣ୍ଡ ତିଆରି କରିବା, କଳା ମଣ୍ଡପ ସେଥିରେ ମିଶାଇଦେବା। ମିଶାଇକିରି ଏ ଛାଇରେ ଶୁଖେଇବାକୁ ପଡ଼ିବ। ମଞ୍ଜି ବୁଣିବା, ମାଟିକି ଭଲ ଭାବରେ ଚାଷ କରିବା। ତା ଭଲ ଭାବରେ ଚାଷ ହେଲେ ଯେଉଁ ବୁଣିବାର 7-8 ଦିନ ଆଗରୁ ଥରେ ଚାଷ କରି ଯେମିତି ମାଟିରେ ଆମର ଘାସ ଶୁଖି ଯାଇଥିବ ବା ମାଟିରେ ମିଶି ଯାଇଥିବ। ତାପରେ ଆମେ ଯେଉଁଦିନ ବୁଣିବା ସେଇଦିନ ଆଉ ଗୋଟେ ରୋଡ଼ ଚାଷ କରି ଆମେ ମଞ୍ଜି ବୁଣିବା ଆଉ ମଇ ମାରିବା। ଯଦି ନାହିଁ ବୋଲେ ଆମେ ସେ ଗୋଟେ ଗୋଟେ ଚାଷ କରିଦେଇକିରି ଏ ଆଗେ ସାର ମଞ୍ଜି ସାର ବୁଣି ଦେଇକି ଚାଷ କରିଦେବା, ତାପରେ ମଞ୍ଜି ବୁଣିକି ମଇ ମାରିବା। ଛଟା ବୁଣା କରୁଛନ୍ତି, ଯେଉଁଠି ଧାଡ଼ିରେ ବୁଣୁଛନ୍ତି ତାହେଲେ ଆମେ ଧାଡ଼ିରେ ଆଗେ ସାର ଦେଇକି ମାଟିରେ ମିଶାଇବା, ତାପରେ ମଞ୍ଜି ପକେଇକି ଆଉ ଥରେ ମଇ ମାରି। ଆଉ ଗଛ ଗଛ ସାଧାରଣତଃ ଦେଖାଯାଇଛି ଆମର ମୁଗ ବିରିରେ 10 ସେଣ୍ଟିମିଟର ରହିବ, ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର। ଏଇ ବ୍ୟବଧାନରେ ଆମେ ମାନେ ଯେଉଁ ଆମ ଲଙ୍ଗଳ ସିଆର କହୁଛନ୍ତି, ପ୍ରତ୍ୟେକ ଲଙ୍ଗଳ ସିଆରରେ 30 ସେଣ୍ଟିମିଟର ବ୍ୟବଧାନରେ ଆମେ ସାଧାରଣତଃ ମଞ୍ଜି ବୁଣିଲେ, ବୁଣିବାର ଠିକ୍ 15-20 ଦିନ ବେଳକୁ ଆମକୁ କୋଡ଼ା ଖୁସା କରି ଯଦି ଧାଡ଼ିରେ ବୁଣିଛନ୍ତି ତାହେଲେ ମାଟି ଟେକିବ। ଯେମିତି ବାଦାମରେ ମାଟି ଟେକା ହେଉଛି ସେମିତି ମୁଗ ବିରିରେ ମଧ୍ୟ ମାଟି ଟେକିବା ଦରକାର। ଘାସ 2 ଥର ଯଦି ଆମେ ବାଛିପାରିବା ତାହେଲେ ଏଇ ଯେଉଁ 15-20 ଦିନ ଭିତରେ ଗୋଟେ ଥର ବାଛିବାକୁ ପଡ଼ିବ, ଆଉ ଗୋଟେ 30-35 ଦିନ ବେଳୁ ଆଉ ଥରଟି ଘାସ ବାଛିଦେଲେ, ଯଦି ହାତରେ ବାଛୁଛନ୍ତି ତାହେଲେ ଆଉ ଘାସ ବିଶେଷ ହେବ ନାହିଁ। ଯେଉଁ ବର୍ଷା ଦିନେ ପାଣି ପଡ଼ିଲେ ଆପଣ ଦେଖିବେ ବହୁତ ଘାସ ହେଇଯିବ। ସେଇଥିପାଇଁ ଆମେ ଏ ଯେଉଁ ବୁଣିବା ଯେଉଁଦିନ ମାଟି ବତର ଥିବ ସେତେବେଳେ ପେଣ୍ଡିମେଥାଲିନ୍ ହେଲେ ଗୋଟେ ଘାସ ମରା ଔଷଧ ମିଳୁଛି, ସେଇଟା ଲିଟର ପାଣିରେ 5 ml ହିସାବରେ ପକେଇକିରି ଆମେ ଯଦି ସ୍ପ୍ରେ କରିଦେବା ତାହେଲେ ଆଉ ଘାସ ଉଠିବନି। 15ରୁ 18 ଦିନ ଭିତରେ ଆପଣ କ'ଣ କରିବେ, ଆଉ ଗୋଟେ ଇମାଜିଥା ପାଇଲେ ଗୋଟେ ଔଷଧ ମିଳୁଛି, ସେଇଟାକୁ ଯଦି ଆପଣ ସ୍ପ୍ରେ କରିଦେବେ ସବୁ ଘାସ ମରିଯିବ। ମେଥାଲିନରେ ଓସାରିଆ ପତ୍ର ଯାକ ସାଧାରଣତଃ ମରେ, ଆଉ ଏ ଯେଉଁ ସରୁ ପତ୍ର ଯାକ ବେଳେବେଳେ ଦେଖାଯାଇଛି ବାହାରି ପଡ଼ିବ। ମୁଗ ଚାଷ ପାଇଁ ଆମର ନିହାତି ଦରକାର ଖତ। ତାପରେ ଆମର ଯଦି ସାର ଆକାରରେ ଆମେ ଦେବା DAP ଆଉ ପୋଟାସ। DAP ପକେଇଲେ ଏକରକୁ 40 କେଜି ଆଉ ପୋଟାସ 12 କେଜି ଦରକାର। ଯଦି ସିଙ୍ଗଲ ସୁପର ଫସଫେଟ୍ ଆଉ ପୋଟାସ ଆଉ ୟୁରିଆ ଏ ତିନିଟା ଆକାରରେ ଯଦି ଦେବା ତାହେଲେ ସୁପର 100 କେଜି ଦରକାର ଏକରକୁ, ଆଉ ୟୁରିଆ 20 କେଜି ଦରକାର, ପୋଟାସ 12 କେଜି ଦରକାର। ଏତିକି ଆମକୁ ଏକରକୁ ସାର ଦରକାର। ଯଦି ଧାଡ଼ି ବୁଣୁଛନ୍ତି ତାହେଲେ ଧାଡ଼ିରେ ଦେଲେ ଆହୁରି ଭଲ କଥା, ନହେଲେ ବି ଆମେ ଶେଷ ଗୋଟେ ଚାଷରେ ଆପଣ ପକେଇକି ଚାଷ କରିଦେବେ। ଯଦି ଯେଉଁଠି DAP ଆଉ ପୋଟାସ ବ୍ୟବହାର କରୁଛନ୍ତି ସେଇଠି ଆମେ ଜିପ୍ସମ୍ ସାର ମଧ୍ୟ ବ୍ୟବହାର କଲେ ଆମର ଅମଳ, କାହିଁକି ଜିପ୍ସମ୍ ସାରରେ ଆମର କ୍ୟାଲସିୟମ୍ ଆଉ ସଲଫର ଆମର ଦେଖାଯାଇଛି ସଲଫର ସାର ଯୋଗୁଁ 20%ରୁ 40% ମଧ୍ୟ ଅମଳ ବଢ଼ିପାରୁଛି। ତେଣୁ ଆମେ ଜିପ୍ସମ୍ ସାର ସେଇ ଏକରକୁ 100 କେଜି ଆମକୁ ଦରକାର। ଯଦି ଯେଉଁଠି DAP ଆଉ ପୋଟାସ ବ୍ୟବହାର କରୁଛେ, ଯେଉଁଠି ସିଙ୍ଗଲ ସୁପର ଫସଫେଟ୍ ବ୍ୟବହାର କରୁଛେ ସେଇଠି କ୍ୟାଲସିୟମ୍ ସାର ଦେବା ଦରକାର ନାହିଁ, କାହିଁକି ସେ ସଲଫର ସାର ଆଉ କ୍ୟାଲସିୟମ୍ ସାର SSP ଯେଉଁଟାକି ସିଙ୍ଗଲ ସୁପର ଫସଫେଟ୍ରେ ରହିଛି। ସୁପର ସାର ବ୍ୟବହାର କରୁଛେ ସେଇଟା ଆଉ ପକେଇବାନି ଜିପ୍ସମ୍, ଆଉ ଯେଉଁଟା ବ୍ୟବହାର କରୁନାହାନ୍ତି ସେଇଟା ଆମେ ଜିପ୍ସମ୍ ସାର ପକେଇବା। ବର୍ଷା ଦିନେ ଆମେ ଯେତେବେଳେ ମୁଗ କରୁଛନ୍ତି ତାହେଲେ ଆମେ ଡ୍ରେନ୍ ମାନେ ଆମେ ସବୁ ନାଳ ବାହାର କରିବାକୁ ପଡ଼ିବ। ସେ ଡ୍ରେନ୍ରେ ଆପଣ ଯେତେ ବର୍ଷା ହେଲେ ବି ସେ ପାଣି ପଳେଇବ। ଆଉ ତେଣୁ ଗଡ଼ାଣିଆ ଯୋଗୁଁ ଡ୍ରେନ୍ଟି ଗଡ଼ାଣିଆ କରିଥିବେ, ଯେମିତି ପାଣି ସବୁ ବର୍ଷା ହେଲେ ମଧ୍ୟ ପାଣି ସବୁ ଗଡ଼ି। ତେଣୁ ଆମେ ସାଧାରଣତଃ ମୁଗ ବିରି ଯେଉଁ ଆମ ମୁଗ ଚାଷ କରୁଛନ୍ତି ଦେଖିବେ ଆପଣ, ଆମେ ସାଧାରଣତଃ ଢେପ ଜମିରେ କରୁଛନ୍ତି ଆଉ ବା ମଧ୍ୟମ ଢେପ ଯେଉଁଟାକି ସେଇ ଜମିରେ କରୁଛନ୍ତି। ତେଣୁ ନାଳ ଯଦି ଆମେ ବାହାର କରିଥିବା ତାହେଲେ ଆମର ପାଣି ଜମିବନି। ବର୍ଷା ଦିନେ ମୁଗରେ ଗୋଟେ ପତ୍ରଖିଆ ପୋକ ଯାଏ ବେଶୀ ଲାଗେ, ତାକୁ ଆପଣ ଆମର ଆଗରୁ ମନୋକ୍ରୋଟୋଫସ୍ ବ୍ୟବହାର କରୁଥିଲେ, ଏବେ ଆପଣ ଥାୟୋମେଥକ୍ସାମ୍ ଯେଉଁ ସିଷ୍ଟମେଟିକ୍ ଔଷଧ ଥାୟୋମେଥକ୍ସାମ୍ ବା ଏକତାରା ନାଁରେ ମିଳୁଛି, ପୁରା ଲିଟର ପାଣିରେ 5 ଗ୍ରାମ ଲେଖାଏଁ ଗୋଟେ ପ୍ୟାକେଟ୍ ମିଳୁଛି। ସେଥିରୁ ଗୋଟେ ଏ ଯେଉଁ 1 ଲିଟର ମିଳୁଛି ଗୋଟେ ଟାଙ୍କିରେ, ମାନେ 15 ଲିଟର ଟାଙ୍କିରେ ଗୋଟେ 5 ଗ୍ରାମ ଔଷଧ ପଡ଼ିବ, ତାକୁ ସ୍ପ୍ରେ କରିଲେ ପତ୍ରଖିଆ ପୋକ ସାଧାରଣତଃ ମରିଯାଏ। ଯଦି ଆପଣ ପୁଣି ଫୁଲ ଫଳ ବେଳକୁ ମାରୁକା ଲାଗିବେ, ମାରୁକା ହେଲେ ସେଇ ସବୁ ଫୁଲ ଫଳ ଯାକୁ ସବୁ ମୁଦା ମୁଦା କରିଦିଏ, ତା ଭିତରେ ରହି ସେ ଖାଇଦିଏ। ସେଇଥିପାଇଁ ସେତେବେଳେ ଗୋଟେ ଆପଣ ଇଣ୍ଡୋକ୍ସାକାର୍ବ ଲିଟର ପାଣି 2 ml ହିସାବରେ ଇଣ୍ଡକ୍ସ ଆକାର ସ୍ପ୍ରେ କରିଦେବେ ବୋଇଲେ ଆପଣଙ୍କର ସବୁ ପୋକ ଛାଡ଼ିଯିବ। ଆଉ ଯଦି ଏଇଟା ଆମେ ପୋକ ମରା ଔଷଧ ବ୍ୟବହାର କରିବା କେତେବେଳେ ନା, ଯଦି ବେଶୀ ପୋକ ଲାଗିବେ ତାହେଲେ କରିବା। ନାହିଁ ଯଦି 15-20 ଦିନ ଆପଣ 4 ପତ୍ର 6 ପତ୍ର ହେଇଥିବ ମୁଗ ଗଛରେ, ଆପଣ ନିମ ତେଲ ସ୍ପ୍ରେ କରିଦେବେ, ପ୍ରାୟ ପୋକ ଲାଗିବନି। ମୁଁ ଜାଣିଛି କୌଣସି ପୋକ ଯେହେତୁ ଗଛଟାକୁ ପିତା ହେଇଯାଇଥିବ, ଆପଣ ଯେଉଁ ପୋକ ଆସିବ ବସିବ, ସେ ଖାଇଲେ ତାକୁ ମିଠା ଲାଗିବନି, ସେ ପୋକ ଛାଡ଼ି ପଳେଇବ। ଆଉ ରୋଗରେ ଆପଣ ବର୍ଷା ଦିନେ ସାଧାରଣତଃ ବିଶେଷ ଯେଉଁ ମୂଳ ସଢ଼ା ରୋଗ ଗୋଟେ ହୁଏ, ମୂଳ ସଢ଼ା ମାନେ ଗଛଟା ମୂଳ ସଢ଼ା, ସେତେବେଳେ ଆପଣ ଯେକୌଣସି ଗୋଟେ ଫଞ୍ଜିସାଇଡ଼୍ ଆପଣ ହୁଏତ କାର୍ବନଡାଇଜିମ୍ ହଉ, ବ୍ଲୁ କପର ହଉ, ନହେଲେ ଆପଣଙ୍କର ସାପ୍ ସିକ୍ସର, କଣ୍ଟା ବିନ୍ଧି ବା ରିଡୋମିଲ୍, ଏସବୁ ଆପଣ ଗଛ ମୂଳରେ ଯଦି ସ୍ପ୍ରେ କରିବା ତାହେଲେ ଆପଣଙ୍କର ଆଉ ମୂଳ ସଢ଼ା ହେବ ନାହିଁ। ଆପଣଙ୍କର ଅନ୍ୟ ପୋକ ଜାଣିପାରିବେନି କି ରୋଗ ଜାଣିପାରିବେନି ହେଲେ ଯେଉଁମାନେ ଆମର ଯେଉଁ କୃଷି ଅଫିସର ଅଛନ୍ତି, କୃଷି କ୍ଷେତ୍ର କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆପଣ ଯୋଗାଯୋଗ କରିକି ଆପଣ ଔଷଧ ବ୍ୟବହାର କରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼ ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ, ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା ତାହେଲେ ଏକର ପ୍ରତି 6,000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6,000 7,000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବନି। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି ତାହେଲେ ମାଛ 6,000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1,000 କି 500 କି 2,000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।